ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାର ପିଠା ତିଆରି ହେଉଛି। ଯଦିଓ ଏହାର ଏଇଟା ପୋଡ଼ ପିଠା ନାଁ ରହିଛି, କିନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମକରନ୍ଦ ବାବୁ, ଯାହାଙ୍କଠୁ ଆମେ ପଚାରି ବୁଝିବା କ'ଣ ଏଇ ମହୁଲ ପୋଡ଼ପିଠା ଏବଂ କ'ଣ ଏହାର ପ୍ରସ୍ତୁତି ପ୍ରଣାଳୀ। ଗୋଟେ ନୂଆ ନାଁ ଆମେ ଶୁଣିଲୁ, ମହୁଲ ପୋଡ଼ପିଠା। କ'ଣ ଏଇ ମହୁଲ ପୋଡ଼ପିଠା ଆଜ୍ଞା?
ଏଇଟା ହେଲା ଗୋଟେ ମହୁଲ, ଗୋଟେ ଗଛର ଗୋଟେ ଫୁଲ। ସେ ଫୁଲ ସହିତ ତାକୁ ଇଏ କରାହେଇଛି।
ମହୁଲ ଫୁଲ ଆଜ୍ଞା?
ଏଇଟା ମହୁଲ ଫୁଲ କୁହନ୍ତି। ତାପରେ ଏଠି ବିରି ଚାଉଳ ୟାକୁ ମିଶିକି ବଟା ହେବ। ଏଇଟା ବଟା ହେବ।
ମହୁଲ ସାଙ୍ଗରେ ବିରି ଚାଉଳ
ବିରି ଚାଉଳ ବଟା ହେଲା ପରେ ତାପରେ ଏଇଟା ଆମର ଗୋଟେ ହେବ, ପାଗ ତିଆରି ହେବ। ହେଇସାରିଲା ପରେ
ଏଇଟା ବର୍ତ୍ତମାନ ଆପଣ ମହୁଲ ପକେଇଲେ।
ମହୁଲ ପଡ଼ିଲା।
ଆଚ୍ଛା, ଏଇଟା କ'ଣ ସିଧାସଳଖ ମହୁଲ ଫୁଲକୁ ଆପଣ ସେଇଠି ନାଇଁ, ଏଇ ଯୋଉ ମହୁଲ ଫୁଲଟି ରହିଛି, ଏଇଟା କ'ଣ ମହୁଲ ଫୁଲ ନା ତା କଢ଼?
ମିଶେଇକି ବଟା। ନା, ଫୁଲ, ଏଇଟା ତା ଫୁଲ।
ଏଇଟା ମାକୁ କ'ଣ କିଛି ମାନେ କରାଯାଇଛି ନା ସେମିତି ଡାଇରେକ୍ଟ?
ଏଇଟା 5 ଘଣ୍ଟା 6 ଘଣ୍ଟା ପାଣିରେ ବତୁରା ହେଲା ପରେ ତା ଦେହରୁ ଗୋଟେ ବାଲି ବାହାରେ। ବାଲିକି ତାକୁ ତଳି ଭଲକି ସଫା କରି ବିରି ଚାଉଳ ଆମର ବତୁରା ହେଇଗଲା, ଦୁଇଟା ଯାକ ମିଶିକି ବଟା ହେଇଯିବ। ମିଶିକି ବଟା ହେବ। ଅଲଗା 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 ବତୁରା ହେଇଛି, କିନ୍ତୁ ବଟା ହେଇଗଲା। ବଟା ହେଇସାରିଲା ପରେ ଆପଣଙ୍କର ଏଇଟା ବଟା, ତା ବଟାଟା ବାହାରି ଯାଇଛି। ୟା ଦେଖାଯିବ। ବାଟିଲା ୟାଥିରେ ଆମେ ଲୁଣ, କିଛି ଲୁଣ, କିଛି ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ କିଛି ସୋଡ଼ା, ବେକିଂ ପାଉଡ଼ର, ଯେଉଁଟାକୁ ଆମେ ବେକିଂ ପାଉଡ଼ର କହୁଛୁ, ବେକିଂ ପାଉଡ଼ର କିଛି, ଆଉ ଗୁଡ଼, 100 ଗ୍ରାମ ଖଣ୍ଡେ ଗୁଡ଼ ପଡ଼ିଛି ଏଥିରେ। ଚିନି କଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ, ଗୁଡ଼ଟାର ବାସ୍ନା ଟିକେ ଅଲଗା ଆସେ, ସେଥିପାଇଁ ଆମେ ଗୁଡ଼ରେ ଏଇଟା ପ୍ରସ୍ତୁତି କରୁଛୁ। ଗୁଡ଼ ଆଉ ସେଇ ଯେଉଁ ବଟା ଗୋଟା, ଲୁଣ, ପିପର ପାଉଡ଼ର ଦେଇ।
ପେପର ପାଉଡର। ତାହେଲେ ବର୍ତ୍ତମାନ ଆମେ ଏଥିରେ ରହିଲା ଗୁଡ଼ ରହିଲା, ସେ ଯୋଉ ବଟାଟା ହେଇଥିଲା ମହୁଲ ଫୁଲ ଆଉ ବିରି ଚାଉଳ ସେଇଟା ରହିଲା, ଆପଣଙ୍କର ବେକିଂ ସୋଡ଼ା ରହିଲା, ଆପଣଙ୍କର ଲୁଣ ରହିଲା। ଏତିକି ଜିନିଷକୁ ଆମେ ଏବେ ତାକୁ ଫେଣ୍ଟିବା।
ହଁ, ତାକୁ ଟିକେ ଭଲ ଲାଗି ମିଶେଇ ଦେଲେ, ମିଶିଗଲା ପରେ ତାପରେ ଆମେ ତାକୁ ଓଭନରେ ପୋଡ଼ୁଛୁ। କାଠରେ ପୋଡ଼ି ହେବନି।
ଆଚ୍ଛା, ଏକୁ କ'ଣ ଏଇ ଯୋଉ ମିକ୍ସଟା ବା ଯୋଉ ଫେଣ୍ଟାଟା ହେଲା, ଆକୁ କ'ଣ କିଛି ସମୟ ରଖିବାକୁ ପଡ଼େ ନା ଡାଇରେକ୍ଟ?
ନାଇଁ, ବଟା ବାଟିକିରି ଆମେ କିଛି ସମୟ ରଖୁଛୁ। ବାଟିକି ବଟା ହେଇସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ, ସେ ଅଧଘଣ୍ଟା ପରେ ତାପରେ ଆମେ ଏଟା ତିଆରି କରୁ। ସାଙ୍ଗେ ସାଙ୍ଗେ ହେଲେ ବା ଟାଣ ଆସିବ, ଅଧଘଣ୍ଟା ରହିଲେ ଟିକେ ସେଥିପାଇଁ ଅଧଘଣ୍ଟା ଆମେ ତାକୁ ବାଟିକି ରଖିଥାଉ। ବର୍ତ୍ତମାନ ଓଭନ୍ ଦେହରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଇଏ ହେଇଯିବ, ଏଇଭଳିଆ ପ୍ରସ୍ତୁତି ତିଆରି ହେଇଯିବ।
ଏଇଟା କେତେ ସମୟ ଓଭନରେ ବେକ୍ ହେଇଥାଏ?
ଗୋଟେ ଘଣ୍ଟା ଲାଗୁଛି।
ଗୋଟେ ଘଣ୍ଟା, ଠିକ ଅଛି। ଆଚ୍ଛା, ଯଦି ଆମେ ଏହାର ଟେଷ୍ଟ କଥା କହିବା, ୟାର ଟେଷ୍ଟ କେମିତି ରହିଥାଏ?
ଏଇଟା ଟିକେ ଭିନ୍ନ, ଆମ ପୋଡ଼ ପିଠା ଠାରୁ ଏଇଟା ଟିକେ ଭିନ୍ନ ଲାଗେ, ତା ବାସ୍ନା ଟିକେ ଅଲଗା ସ୍ମେଲ୍ ଆସେ।
ଆଚ୍ଛା, ଏଥିରେ ଯୋଉ ମହୁଲ ଫୁଲର ଫ୍ଲେଭରଟା ଆପଣଙ୍କର?
ଫୁଲ ଫ୍ଲେଭରଟା ଆସେ, ସେଥିପାଇଁ ଏହା ଟିକେ ଅଲଗା। ତାପରେ ଏଇଟା ଆମ 2 ବର୍ଷ ଏଇଟା ଷ୍ଟାର୍ଟ ହେଇଛି, ଗଲା ବର୍ଷ ଆମର ହେଇଥିଲା।
ତେବେ ଯୋଉ ମହୁଲ କନସେପ୍ଟ ଆସିଲା, ଏମିତି ଗୋଟେ ପିଠା ତିଆରି କରିବାର ଗୋଟେ କନସେପ୍ଟ ଆସିଲା, ସେ କନସେପ୍ଟଟା କୋଉଠୁ ଆସିଲା?
ଆମର ଗତ ଥର ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ଆମକୁ ଇଏ କଲେ କିଛି ଆଦିବାସୀ ପିଠା ତିଆରି କରିବା ପାଇଁ। ସେଥିପାଇଁ ଆମେ ଆଦିବାସୀରୁ ଗୋଟେ ମହୁଲ ପିଠା କଲୁ, ଆଉ ଗୋଟେ ହେଉଛି ମାଣ୍ଡିଆରେ ତିଆରି କରୁଛୁ, ମାଣ୍ଡିଆ ପିଠା ଗୋଟେ ତିଆରି ହେଉଛି।
କ'ଣ ସେ ମାଣ୍ଡିଆ ପିଠା ପୁଣି କ'ଣ ରହିଛି?
ସେ ମାଣ୍ଡିଆ ଆମର ଓଡ଼ିଆ ଏପଟେ ଦେଖି ଯେଉଁ ସାଉଥରେ ଯେଉଁ ଇଟିଲି ଯେଉଁ ହୁଏ, ସେ ଇଟିଲି ସାଇଜ୍ର ସେ ତିଆରି ହେଉଛି, ଇଟିଲି ଭଳି ସେଇଟା ହେବ। ସେଥିରେ ମାଣ୍ଡିଆଟା ଆମେ ଆଡ଼୍ ଖାଲି କରୁଛୁ।
ଆଚ୍ଛା, ମାନେ ସେ ବିରି ଚାଉଳ ଜାଗାରେ ଆପଣ ମାଣ୍ଡିଆ ଆଡ୍ କରିବେ।
ମାଣ୍ଡିଆଟା add।
ଆଚ୍ଛା, କେମିତି ତାର ଟେଷ୍ଟ ପୁଣି କେମିତି ରହିଛି?
ତାର ମାଣ୍ଡିଆ ଟେଷ୍ଟ ଟିକେ ଅଲଗା।
Thank you so much. ଯାହା ଆପଣମାନେ ଶୁଣୁଥିଲେ, ଏଇ ଯେଉଁ ମହୁଲ ପୋଡ଼ପିଠା ଯେଉଁ ବିଷୟରେ ଆମେ କଥା ହେଉଥିଲେ, ସେ ମହୁଲ ପୋଡ଼ପିଠା କେମିତି ତିଆରି ହେଉଛି ଆଉ ତାର ପ୍ରସ୍ତୁତି ପ୍ରଣାଳୀ କ'ଣ ରହିଛି, ସେ ବିଷୟରେ ମକରନ୍ଦ ବାବୁ ଆମକୁ ଜଣାଉଥିଲେ। ତେବେ ଆମେ ନିଶ୍ଚିନ୍ତ ଆଗକୁ ଏ ମହୁଲ ପୋଡ଼ପିଠା ନିଶ୍ଚୟ ଟେଷ୍ଟ କରିବା ଏବଂ ଜାଣିବା କି ଏଇଟା କେତେ ଟେଷ୍ଟି ହେଇଛି।